ହରମୁଜ ବନ୍ଦ, ଜାରି ହେଲା ରେଡ୍_ଜୋନ୍_ଆଲର୍ଟ।
There's the end of it.
ମିଳିବନି ଟୋପେ ବି ତେଲ, ମାଡ଼ି ଆସିବ ମହାସଙ୍କଟ। ତେଲ ପାଇଁ ତ୍ରାହି ତ୍ରାହି ଡାକିବ ବିଶ୍ୱ। ମଝି ସମୁଦ୍ରରେ ମହାସମର, ଏପଟେ ତେଲ ପାଇଁ ତ୍ରାହି ତ୍ରାହି ଡାକ। ସରି ସରି ଆସୁଛି ତେଲ ଭଣ୍ଡାର। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱର ଗାଡ଼ିର ଚକା ବନ୍ଦ କରିବାକୁ ବସିଲାଣି। ଫେବୃଆରୀ 28ରୁ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ବିଶ୍ୱ ବଜାରରେ ଭାଙ୍ଗିଦେଲାଣି ମେରୁଦଣ୍ଡ। ବିଶ୍ୱର ପ୍ରାୟ 20% ତେଲ ଯୋଗାଣ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ସମ୍ପୂର୍ଣ୍ଣ ଜାମ୍। ପ୍ରତିଦିନ ପ୍ରାୟ 18 ମିଲିୟନ ବ୍ୟାରେଲ ତେଲ ସପ୍ଲାଏ ବନ୍ଦ ହୋଇଯିବା ଫଳରେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ଏନର୍ଜି କ୍ରାଇସିସ୍। ସେପଟେ ଆନ୍ତର୍ଜାତୀୟ ଶକ୍ତି ସଂସ୍ଥା ଆଇଇଏର ମୁଖ୍ୟ ଫାତିହ ବିରୋଲ ଦେଇଥିବା ଚେତାବନୀ ସମସ୍ତଙ୍କ ନିଦ ହଜାଇ ଦେଇଛି। ସେ ସ୍ପଷ୍ଟ କହିଛନ୍ତି, ପୂର୍ବରୁ ବିଶ୍ୱ ପାଖରେ ଯେଉଁ ଅତିରିକ୍ତ ତେଲ ଭଣ୍ଡାର ଥିଲା, ତାହା ଏବେ ସରିଗଲାଣି। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ଦୁନିଆ ଏକ ଭୟଙ୍କର ରେଡ୍ ଜୋନ୍ ବା ଶକ୍ତି ସଙ୍କଟରେ ବୁଡ଼ିଯିବ।
End of June, early July, the travel season starts. What does it mean? Typically oil demand, oil consumption goes up. So these two things, the stocks are eroding. Not new oil is coming from Middle East, and the demand is increasing. This may be difficult, and we may be entering the red zone in July, August.
କ'ଣ ଏହି ରେଡ୍ ଜୋନ୍? ସାଧାରଣ ଭାଷାରେ କହିବାକୁ ଗଲେ ରେଡ୍ ଜୋନ୍ ହେଉଛି ଏଭଳି ଏକ ସ୍ଥିତି ଯେଉଁଠି ଦୁନିଆର ଜରୁରୀକାଳୀନ ତେଲ ମହଜୁଦ ବା ଷ୍ଟକ୍ ସମ୍ପୂର୍ଣ୍ଣ ହୋଇଯିବ। Global energy research firm Wood ମ୍ୟାକେଞ୍ଜିର report ଏବେ ବିଶ୍ୱ ନେତାଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ଯଦି ହରମୁଜ ପ୍ରଣାଳୀ ତୁରନ୍ତ ଖୋଲା ନଯାଏ, ତେବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $200 ଟପିଯିବ। କେବଳ ସେତିକି ନୁହେଁ, ଡିଜେଲ ଏବଂ ଜେଟ୍ ଇନ୍ଧନ ମୂଲ୍ୟ $300 ପାର କରିବ। ଅର୍ଥାତ୍ ବିମାନ ଯାତ୍ରାଠାରୁ ଆରମ୍ଭ କରି ପରିବହନ ଏବଂ ଖାଦ୍ୟ ସାମଗ୍ରୀର ଦାମ ଏତେ ବଢ଼ିଯିବ ଯେ ବିଶ୍ୱ ଅର୍ଥନୀତି ସିଧା ମାନ୍ଦାବସ୍ଥାର ଗାତ ଭିତରକୁ ଖସି ପଡ଼ିଯିବ। ଏହି ମହାସଙ୍କଟ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ କେତେ ପ୍ରସ୍ତୁତ? ନିଜର 85% ଅଶୋଧିତ ତେଲ ଆମଦାନୀ କରୁଥିବା ଭାରତ ପାଇଁ ଏହା ଅଗ୍ନି ପରୀକ୍ଷା ସଦୃଶ। କିନ୍ତୁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍ ଭାରତକୁ ଏକ ବଡ଼ ସୁରକ୍ଷା କବଚ ଦେଇଛି। ଏଥର ଭାରତ ପୂର୍ବାପେକ୍ଷା ହୋଇପଡ଼ିଛି ଅଧିକ ସତର୍କ ଓ ଶକ୍ତିଶାଳୀ। ସଙ୍କଟ ସମୟ ପାଇଁ ଭାରତ ନିଜର ଭୂତଳ ରଣନୀତିରେ ତେଲ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ପ୍ରାୟ 53 ଲକ୍ଷ ମେଟ୍ରିକ୍ ଟନ୍ କଞ୍ଚା ତେଲ ସୁରକ୍ଷିତ ରଖିଛି। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ନିଜର ସପ୍ଲାଏ ଚେନ୍କୁ ବଦଳାଇ ଦେଇଛି। ରୁଷ ପରେ ଏବେ ଭେନେଜୁଏଲାରୁ ପ୍ରଚୁର ପରିମାଣରେ ତେଲ କିଣୁଛି। ଏହା ସହ ଆମେରିକା, ଆଫ୍ରିକା ଏବଂ ଲାଟିନ୍ ଆମେରିକା ସମେତ ପ୍ରାୟ 40ରୁ ଅଧିକ ଦେଶରୁ ଏବେ ଶକ୍ତି ଆମଦାନୀ କରୁଛି। Bureau report, OTV.